କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ନିଷ୍ପତ୍ତି ନେଇଛି, ସେଇଟା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ଆଉ ସେ ନିଷ୍ପତ୍ତି ହେଉଛି, ମୁଁ ମୋ ଚାକିରିରୁ ବିଦାୟ ନେବାକୁ ଚାହୁଁଛି। ଆଜିଠୁ, ଏଇ ମୁହୂର୍ତ୍ତରୁ ମୁଁ ମୋ ଚାକିରିରୁ ରିଜାଇନ୍ କଲି। ଆଉ ଏଇଟା ହେଉଛି ମୋର ବ୍ୟକ୍ତିଗତ ନିଷ୍ପତ୍ତି। ଧନ୍ୟବାଦ।
I think Nikita जो ନିଷ୍ପତ୍ତି ନେଇଛନ୍ତି, ଭାବିଚିନ୍ତି ନେଇଛନ୍ତି ଆଣ୍ଡ ଆମେ ତାଙ୍କୁ ସପୋର୍ଟ କରିବା ଦରକାର।
କିନ୍ତୁ ଏଇଟା ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଥିଲା। ସେ ଚାକିରି କାହିଁକି ଛାଡ଼ିଲେ? କାହା ପ୍ରେସର ଏମିତି କରିନାହାନ୍ତି ତ?
ସେ ନିକିତା ଚାହୁଁଛି କ'ଣ? ଏତେ ବଡ଼ ପୋଷ୍ଟ ମିଳିଲା ପରେ ବି ସେ ଗଲାନି କାହିଁକି?
ଆରେ, ତମମାନେ ସମସ୍ତେ ଏଇଠି ଅଛ, ନିକିତା କୁଆଡ଼େ ଗଲେ?
ସାନ ଭାଇ, ଆମେ ତ ଭାବୁଛୁ ସାନ ଭାଉଜ ତମ ସାଙ୍ଗରେ ଅଛନ୍ତି ବୋଲି। କାଇଁ, ତମ ସାଙ୍ଗରେ ଆସିନାହାନ୍ତି କି?
ନାଇଁ ତ।
ତାହେଲେ ମୁଁ ଦେଖୁଛି। ସାନ ଭାଉଜ ସମସ୍ତଙ୍କୁ ବାହାରକୁ ଡାକୁଛନ୍ତି, ସମସ୍ତେ ଆସନ୍ତୁ।
ନିକିତା।
ମୁଁ ଅନୁଭବ କଲି ଜଣେ ସ୍ତ୍ରୀ ତା ନିଜ ପରିବାର ଓ ସମାଜର ସେବା କରିବା ପାଇଁ ପୋଲିସ ଅଫିସର ହେବା ଆବଶ୍ୟକ ନୁହଁ। ମୁଁ ଜଣେ ଘରୋଇ ସ୍ତ୍ରୀ ହେଇ ମଧ୍ୟ ମୋ ପରିବାରର ସେବା କରିପାରିବି ଏବଂ ଏ ଦୁନିଆରେ ପରିବର୍ତ୍ତନ ଆଣିପାରିବି। ତେଣୁ ମୁଁ ଏ ଚାକିରି ଛାଡ଼ିଦେଲି। ଆଜିଠୁ ମୁଁ କେବଳ ଏ ଘରର ବୋହୂ ଆଉ ଆକାଶଙ୍କ ସ୍ତ୍ରୀ। ମୋ ଦ୍ୱାରା ଯେତେ ବି ସମ୍ଭବ ମୁଁ ସମସ୍ତଙ୍କର ଯତ୍ନ ନେବି। ଆକାଶଙ୍କର ଆଉ ମୋର ତ କାଲିଠୁ ନୂଆ ଜୀବନ ଆରମ୍ଭ ହେଇସାରିଛି। ତେଣୁ ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ମୋତେ ସାହାଯ୍ୟ କରିବେ। କୁହନ୍ତୁ, ଆପଣମାନେ ସମସ୍ତେ ମୋତେ ସାହାଯ୍ୟ କରିବେ ନା?
Thank you Nikita. ଦେଖିଲେ ତ ମା, ମୁଁ କ'ଣ କହୁଥିଲି? ନିକିତା ଯାହା ନିଷ୍ପତ୍ତି ନେବେ ପରିବାର ପାଇଁ ହିଁ ନେବେ। ଦେଖ।
ଆଉ ମୋ ପୁଅ ମୋ ପାଖରୁ ଅଲଗା ହବନି। ହେ ଭଗବାନ, ସବୁ ତମର ଦୟା ପ୍ରଭୁ।
ଭାଉଜ, ଆଜି ତମ ପାଇଁ ମୋ ମନରେ ସମ୍ମାନ ଆହୁରି ବଢ଼ିଗଲା। ଆଜି ତମେ ଏତେ ବଡ଼ ନିଷ୍ପତ୍ତି ନେଇଛ, ନିଜର ପରିବାରର ଖୁସି ପାଇଁ ଏତେ ବଡ଼ ତ୍ୟାଗ କଲ, ଆଉ ସେଇଥିପାଇଁ ତମେ ଆମ ସମସ୍ତଙ୍କର ପ୍ରେରଣା ହେଇଯାଇଛ।
Thank you ବର୍ଷା, ତମେ ସବୁବେଳେ ମୋତେ ସପୋର୍ଟ କରିଛ ଆଉ ମୋ ସାହସ ଆହୁରି ବଢ଼େଇ ଦେଇଛ।
ଇଚ୍ଛା ହେଉଛି ନିକିତାକୁ ପ୍ରଶଂସା କରିବାକୁ, ହେଲେ ସେତକ କଲେ ଏ ଦିଶା ମୋ ଅବସ୍ଥା ଖରାପ କରିଦେବ। ତେଣୁ ଚୁପ୍ ରହିବା ଭଲ, ନହେଲେ ନିକିତା ବହୁତ ବଡ଼ କାମ କରୁଛି। Thank you, thank you Nikita.
ବାସ୍, ଏଇ ଗୋଟେ କାମ ବାକି ରହିଯାଇଥିଲା। ମୋତେ ତ ଲାଗୁଛି ଏବେ ଭଗବାନ ନିଜେ ଆସି ମୋତେ କହିବେ, ନିଶା, ତୁ ଘରକୁ ଫେରିଯା।
ଜାଣିଛି, ଇଏ ତ ମୋର ସବୁ ପ୍ଲାନ୍ ଖରାପ କରିଦେଲା।
ମୁଁ ଜାଣିଛି ନିକିତା, ତମକୁ ଏ ନିଷ୍ପତ୍ତି ନେବାକୁ ବହୁତ କଷ୍ଟ ହୋଇଥିବ, ତଥାପି I am proud of you.
ମୁଁ ତମ ନିଷ୍ପତ୍ତିକୁ ସ୍ୱାଗତ କରୁଛି ନିକିତା। ସମସ୍ତେ ତୁମ ସାଙ୍ଗରେ ଅଛନ୍ତି।
Thank you ଭାଉଜ, really you are great.
ସାନ ଭାଉଜ, ମୋର ଆଉ ତମକୁ କ'ଣ କହିବାର ଅଛି? ତମେ ତ ହଉଛ ସମସ୍ତଙ୍କଠୁ ଭଲ।
ଆଚ୍ଛା, ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି ମାନେ ମୁଁ ଭାବୁଛି ମନ୍ଦିର ଦର୍ଶନ କରିବା ଭଲ ହବ। ନା କ'ଣ କହୁଛ? ଏତେ ଦିନ ପରେ ପରିବାର ସମସ୍ତେ ଏକାଠି ହେଇଛନ୍ତି, ଚାଲ ଯିବା ମନ୍ଦିର ଦର୍ଶନ କରିକି ଆସିବା, ଗୋଟେ ଛୋଟ ପିକନିକ୍ ବି ହେଇଯିବ।
ଏକ୍ଜାକ୍ଟଲି ଆକାଶ, ତମେ ଠିକ୍ କହିଛ। ଏଇ ବାହାନାରେ ଅଭିଜିତ ଆଉ ପିଙ୍କି ବି ବାବାଙ୍କ ଦର୍ଶନ କରିନେବେ।
ବଢ଼ିଆ ଆଇଡ଼ିଆ। ତାହେଲେ ଲେଟ୍ କାହିଁ କରିବା, ଚାଲ ଆମେ ସମସ୍ତେ ଯିବା, ଜଲ୍ଦି ଜଲ୍ଦି ବାହାରି ପଡ଼। ଓକେ। ନିକିତା, ତମେ ଖୁସି ତ? ମାନେ ମୋ କହିବା କଥା, କାହା ପ୍ରେସରରେ ତମେ ନିଷ୍ପତ୍ତି ନେଇନ ତ?
ନାଇଁ ଆକାଶ, ତମେ ସେମିତି କ'ଣ ପାଇଁ ଭାବୁଛ? ମୁଁ ବହୁତ ଖୁସି। ଗୋଟେ ସ୍ତ୍ରୀ ଚାକିରି ନ କରିକି ବି ଏ ଦୁନିଆରେ ପରିବର୍ତ୍ତନ ଆଣିପାରେ।
ମୁଁ ଜାଣିଛି ତମେ ଯେଉଁଠି ରହିଲେ ବି, ଯେମିତି ରହିଲେ ବି ସବୁ କାମ କରିପାରିବ। ତମେ ଏବେ ACP Nikita ନୁହଁ, ମୋ ନିକିତା। ନିକିତା ଦୁଇ କୂଳକୁ ହିତା।
ଭାଉଜ, ଏତେ ସବୁ ଜଳଖିଆ କରିବା କ'ଣ ଦରକାର ଥିଲା?
ଆରେ ବାବା, ଆମେ ଏତେ ଜଣ ହେଲେଣି, କାହାକୁ କେତେବେଳେ ଭୋକ ଲାଗିପାରେ ନା। ପ୍ୟାକ୍ କରି ନେଲେ ଅସୁବିଧା କ'ଣ ଅଛି କହିଲ?
ଦିଦି, ମୁଁ ବୁଝିପାରୁନି ମୁଁ ଏଠି ଅଛି କାହିଁକି। ଆକାଶ ନିକିତାକୁ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଉଛି।
ଆରେ ତମମାନେ ସମସ୍ତେ ରେଡି ତ? ଏଥର ଯିବା, ବାହାରେ ବସ୍ ଅପେକ୍ଷା କରିଛି। ହଁ।
ଆରେ ଭାଇ, ଆମ ଲୋକମାନଙ୍କୁ ରେଡ଼ି ହେବା ପାଇଁ ଯେତେ ସମୟ ଦେଲେ ବି ତଥାପି ତାଙ୍କର କାମ ସରୁନଥିବ।
ଭାଇ, ଭାଉଜ ଆଜି ତମ ପାଇଁ ସ୍ପେଶାଲ ଟିଫିନ୍ ବନେଇଛନ୍ତି।
ହଁ, ହ୍ୟାଲୋ, what? ଆଚ୍ଛା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ଆକାଶ, ତମମାନେ ସବୁ ଯାଅ, ମୋର ଟିକେ କାମ ଅଛି, ମୁଁ ପରେ ପହଞ୍ଚିବି।
ଆରେ ନିଶ୍ଚୟ ପହଞ୍ଚିବ ତ?
ଆରେ କହିଲି ନା, ନିଶ୍ଚୟ ପହଞ୍ଚିବି। ଓକେ, ଚାଲ।
ଠିକ ଅଛି। ଆରେ ତମମାନେ ଏମିତି ଠିଆ ହେଇଛ କାହିଁକି? ଯିବନି କି? ଲେଟ୍ ହେଉଛି ପରା, ଆସ ଜଲ୍ଦି।
ଏ ନିଶାକୁ କ'ଣ ଆଉ କୋଉଠି ଜାଗା ମିଳିଲାନି, ଆସି ସିଧା ଆକାଶଙ୍କ ପାଖରେ ବସିଗଲା।
ମା, ତମେ ପଛକୁ ଗଲେ ବସିବାକୁ ଅସୁବିଧା ହେବ, ଏଇଠି ବସ, ମୁଁ ପଳାଉଛି। ଓକେ, ମା ସହିତ ଏନ୍ଜୟ କର।
ଏଇ, ମୁଁ ବୁଝିପାରୁନି ମୋ ଭଉଣୀ ସାଙ୍ଗରେ ଏଇ ଆକାଶର ପ୍ରୋବ୍ଲେମ କଣ ହଉଛି?
ଓହୋ, ଆରେ ସେମାନେ ଦି ଜଣ ପରା ସ୍ୱାମୀ ସ୍ତ୍ରୀ, ଆମ ଭଳିଆ ସିଏ ବାହା ହେଇଛନ୍ତି। ସେ ଦି ଜଣ ଟିକେ ଏକାଠି ରହିବାକୁ ଦିଅ, କାହିଁକି ଏମିତି ହଉଛ?
ହେ, ତମେ ଚୁପ୍ କର।
ଅଭିଜିତ କାହାନ୍ତି?
ଦେଖ, ଗୋଟେ ମିନିଟ୍ ବି ନିଜ ସ୍ୱାମୀଠୁ ଅଲଗା ହେଇ ରହିପାରୁନି। ଆଁ, କଥା କ'ଣ ପିଙ୍କି? ଓହୋ ପିଙ୍କି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଭାବୁଛି ଅଭିଜିତ ବାହାରେ କୋଉଠି ଥିବେ।
ଠିକ ଅଛି, ମୁଁ ଦେଖିକି ଆସୁଛି।
ଆଜ୍ଞା ସାର୍, କୁହନ୍ତୁ।
ସେତିକି ବେଳୁ ଏ ପିଲାର କିଛି ଖବର ମିଳୁନି। ତମେ ଶୀଘ୍ର ଆସି ଆକ୍ସନ୍ ନିଅ। ଏଇଟା ବହୁତ ସେନ୍ସିଟିଭ୍ କେସ୍, ସେଇଥିପାଇଁ ଆଉ କାହା ଉପରେ ବିଶ୍ୱାସ କରିହେବନି।
ଠିକ୍ ଅଛି ସାର୍।
କ'ଣ ହେଇଛି? ସବୁ ଠିକଠାକ ଅଛି ତ?
ମୋତେ ଏବେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଆକ୍ଚୁଆଲି କମିଶନର ଫୋନ୍ କରିଥିଲେ, କହୁଥିଲେ କିଛି ଗୋଟେ ଅର୍ଜେଣ୍ଟ କେସ୍ ଅଛି ବୋଲି। ତ ମୁଁ ତୁମ ସହ ଯାଇପାରିବିନି। ମୁଁ ଜାଣିଛି ପିଙ୍କି, ତୁମକୁ ଏସବୁ ଭଲ ଲାଗୁନଥିବ, ବଟ୍ ତମେ ତ ଜାଣିଛ ମୋ ପାଇଁ ମୋ କାମଟା କେତେ ଇମ୍ପୋର୍ଟାଣ୍ଟ ବୋଲି। I am sorry Pinki. ତମେ ନିଜର କେୟାର ନେବ ଆଉ ମନ୍ଦିରରେ ସମସ୍ତଙ୍କ ସହିତ ଏନ୍ଜୟ କରିବ, ଠିକ୍ ଅଛି? ତାହେଲେ ମୁଁ ଏବେ ଆସୁଛି।
କ'ଣ ହେଲା ପିଙ୍କି?
ସାନ ଭାଉଜ, କମିଶନର ତାଙ୍କୁ ଫୋନ୍ କରିଥିଲେ, କ'ଣ ଗୋଟେ ଛୋଟ ପିଲା ହଜି ଯାଇଛି ନା କ'ଣ, ସେ ସେଥିପାଇଁ ଥାନାକୁ ପଳେଇଗଲେ।
ତମେ ମନ ଦୁଃଖ କରନି, ତମେ ବରଂ ଗର୍ବ ଅନୁଭବ କରିବା କଥା, ତମେ ଜଣେ ପୋଲିସ ଅଫିସରକୁ ବାହା ହେଇଛ। ତାପରେ ବି ଏ ଡ୍ୟୁଟିଟା ସେଇଆ, ଯେକୌଣସି ମୁହୂର୍ତ୍ତରେ ତମକୁ ଡାକିପାରନ୍ତି। ତମେ ତ ଖୁସି ହେବା କଥା ଯେ ସେ ଜଣଙ୍କ ଜୀବନ ବଞ୍ଚାଇବାକୁ ଯାଇଛନ୍ତି।
ହଁ ଭାଉଜ।
ଓ ହୋ ପିଙ୍କି, ତମେ ଆଦୌ ବ୍ୟସ୍ତ ହୁଅନି। ଆରେ ଆମେ ପରା ସମସ୍ତେ ତମ ସହିତ ଅଛୁ, ତମକୁ ଆମେ ଟିକେ ବି ବୋର୍ ହେବାକୁ ଦବୁନୁ, ବୁଝିଲ? ତାହେଲେ ଆଉ ଡେରି କାହିଁ କରିବା? ଡ୍ରାଇଭର ଭାଇ, ଗାଡ଼ି ଗଡ଼ାଅ। ଆଚ୍ଛା ଭାଇ, ମନ୍ଦିର ତ ଏଠୁ ବହୁତ ଦୂର ଅଛି, ତା ଛଡ଼ା ଆମେ ଏତେ ସମୟ ବସି ବୋର୍ ହେବା କାହିଁକି? ଚାଲ ଗୋଟେ କାମ କରିବା, ଆମେ ଅନ୍ତାକ୍ଷରୀ ଖେଳିବା।
ଆରେ ଏକ୍ଜାକ୍ଟଲି ମୁଁ ସେଇ କଥା ଭାବୁଥିଲି। ଆଉ ବଢ଼ିଆ ଟାଇମ୍ ପାସ୍ଟା ହେଇଯିବ। ତାହେଲେ ତମେ ଗୋଟେ କାମ କର, ଦୁଇଟା ଦଳ କରିଦିଅ।
ଠିକ ଅଛି ଭାଇ, ଶୁଣ, ଆମ ଟିମ୍ରେ ହେଉଛନ୍ତି ଆକାଶ ଭାଇ, ନିକିତା ଭାଉଜ, ପିଙ୍କି ଆଉ ମୁଁ। ଆଉ ତମ ଟିମ୍ରେ ହେଲେ ତମେ, ଭାଉଜ, ନିଶା, ବର୍ଷା।
ଆଚ୍ଛା, ହଁ ଠିକ ଅଛି। ଓ ଡ୍ରାଇଭର ଭାଇ, ତମେ ଆମ ଦଳର ମଝିରେ ମଝିରେ ଗୋଟେ ଚୋଖା ଗୀତ ଛାଡ଼ିବ। ହଉ ଠିକ ଅଛି।
ଆଚ୍ଛା ଭାଇ, ପ୍ରଥମେ ଷ୍ଟାର୍ଟ କରିବେ ଦିଶା ଭାଉଜ।
ନାଇଁ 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 ନାଇଁ, ମୁଁ ଷ୍ଟାର୍ଟ କରୁଛି ଆଗେ। ହଁ, ମୁଁ ରେଡ଼ି ରେଡ଼ି। ହିପ୍ ହିପ୍ ହୁର୍ରେ ଗାଡ଼ି ଯାଏ ଗଡ଼ିରେ, ଯଦି କେଉଁ ଅଜଣା ସହରେ, ଓ ଯଦି କେଉଁ ଅଜଣା ସହରେ, ସେଠିକା ପୋଲିସ କେହି ଯଦି ଆସି ପଚାରିବେ ଆରେ ବିଦେଶୀ, କିଏ ତୋର ଏଇ ରୂପସୀ, ଓ କି ଉତ୍ତର ଦବୁ ଭରସି, C C C C C ଗାও।
ପାଉଁଶ ହୁଏ ସଳିତା ଲୋ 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 ଲ ଲ ଲ ଲ ଲ ୱାନ୍।
ଆରେ ଲ।
ଲ ଟୁ।
ଗାଉଛୁ ଗାଉଛୁ ଗାଉଛୁ।
ଦେଖ, ନାଚିବା କୋଉଠି ନାଚିକି ଦେଖ। ପୁଣି ଲ ଲ ଲ ଲ ଲ।
ए लाल दुपट्टे वाली तेरी नाम तो बता जाने, ये काले कोटे वाली तेरी नाम तो बता, तेरी नाम तो बता, तेरी नाम तो बता। हे हे।
ଏମିତି ରାତି ସେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଅ ଗୋମିତି ତ।
ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ହେଲା? କିଏ ତମେ? ତମେ ଏମିତି ଡରୁଛ କ'ଣ ପାଇଁ? ତମ ନାଁ କ'ଣ? ତମେ କିଛି କହୁନ ଯେ ମୁଁ ତମକୁ କିଛି ପଚାରୁଛି ନା? ତମ ନାଁ କ'ଣ?
ନିକିତା, ତମେ ଏଠି କ'ଣ? ଇଏ କିଏ?
ମାମା, ତମର କ'ଣ ହେଇଛି? ତମେ କିଛି କହୁନ ଯେ ମୁଁ ତମକୁ କିଛି ପଚାରୁଛି ନା? ଶୁଣ, ଶୁଣ।
ଚାଲ।